ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସତ୍ୟନାରାୟଣ ରୂପୀ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି ସମସ୍ତଙ୍କ ପାଇଁ। ଆଜି ଆଦର୍ଶ ମାତା କୈକେୟୀଙ୍କ ବିଷୟରେ ପୂର୍ବରୁ ଆମେ ଟିକେ ଆଲୋଚନା କରିଛେ। ଆଦର୍ଶ ମାତା ହିସାବରେ କିଛି ଗ୍ରନ୍ଥକାର ଚେଷ୍ଟା କରିଛନ୍ତି କୈକେୟୀଙ୍କ ଉପରେ କିଛି ପାପ ଅଛି ତାକୁ ଲାଘବ କରିବା ପାଇଁ। କୈକେୟୀ ଚଢ଼େଇମାନଙ୍କର ଭାଷା ଶୁଣିଲେ, ଯିଏ ସିଂହାସନରେ ବସିବ ସିଏ ମରିବ, ତେଣୁ ଏମିତି ଗୋଟାଏ ଉପାୟ କରିକି ରାମଙ୍କୁ ବଣକୁ ପଠେଇଲେ। ପୁଣି ଆଉ ଗୋଟେ ମତ ହେଲା, ବଶିଷ୍ଠ ଜାଣିଲେ ସୀତାଙ୍କର ସନ୍ତାନ ସନ୍ତତି ହେବ ନାହିଁ ବା କେବଳ କନ୍ୟା ସନ୍ତାନ ହେବ, ତେଣୁ ତାଙ୍କର ଗର୍ଭାଶୟ ଚିକିତ୍ସା ଦରକାର ଏବଂ ସେ ଚିକିତ୍ସା କେବଳ ରାବଣ ହିଁ ଜାଣିଛନ୍ତି। ତେଣୁ ରାବଣର ଅଶୋକବନକୁ ପଠେଇବା ପାଇଁ ଏଇଭଳି ଚକ୍ରାନ୍ତ ହେଲା। ବିଭିନ୍ନ ମନୋରଞ୍ଜକ କାହାଣୀ ଲୋକେ ଗ୍ରହଣ କରୁଛନ୍ତି, ଶୁଣୁଛନ୍ତି, ସେ ଯାହା ହଉ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆସି ପହଞ୍ଚିଗଲେ ଆମର ଗାୟକ ଶିରୋମଣି ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ସିଏ କ'ଣ ଚଢ଼େଇ ଭାଷା ଶୁଣି କୈକେୟୀ କ'ଣ କଲେ ସିଏ କହିବେ। ତାଙ୍କ ପରେ ଆସିବେ ଆମର ରସିକ ଶିରୋମଣି ପୂର୍ଣ୍ଣଚନ୍ଦ୍ର ବାରିକ, ସିଏ ମୁଣ୍ଡି ମାରିବେ କ'ଣ କହିକିରି କୈକେୟୀ ଗଲେ ଏବଂ ରାବଣ ଅଶୋକ ବନରେ ରହି କି ଚିକିତ୍ସା କରେଇଲା ତାହା ସେ ଶୁଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ପାଲାର ପାରମ୍ପରିକ ରୀତି ଅନୁସାରେ ଏଇ ଯୋଉ ଠାକୁରମାନଙ୍କର ଗୁଣ କୀର୍ତ୍ତନ କଲି, ସେ ଠାକୁର ଆପଣମାନଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବେଶ।
ବୋଲ ଆନନ୍ଦ କୁମାର।
ହରି ବୋଲ।
କଥା ରହିଛି ଆମର କୋଉ ଜାଗାରେ?
କେଉଁ ଜାଗାରେ?
ବଡ ଭାଇ ଛାଡ଼ି ଦେଇ ଗଲେ। ଏତେ କଥା କଲି, ବାଟ ଦେଖେଇ ଦେଇ ଆସିଲି, କିନ୍ତୁ ବଡ ଭାଇ ତୁମେ କଲ କଣ? ବାବୁରେ, ବିଚାର କରିଥିଲି ବଡ ଭାଇ ଆଉ ଟିକେ ଆଗକୁ ନେଇଗଲେ ଆମକୁ ସୁବିଧା ହେଇଥାନ୍ତା, ଆଲୋଚନା ଉପରକୁ ଆମେ ଆସିଥାନ୍ତେ। କିନ୍ତୁ ବଡ ଭାଇ ଆଉ ନ ଆଗେଇ ଯୋଉଠି ସେଇଠି ବିଷୟକୁ ରଖିଦେଲେ। ସିଏ ହଉଛି 4 ଘଣ୍ଟିଆ ପାଲାର କଥା। ଭାଇଙ୍କର ହୃଦୟ ବଡ, ମନ ବଡ, କିନ୍ତୁ ଏଠି ସେ କଥା ଟିକେ ଦେଖେଇବାକୁ ଚେଷ୍ଟା କରୁଥିଲେ ଯେ 4 ଘଣ୍ଟା ପାଲା ପାଇଁ ସେ ଠିକ। ହଉ ହଉ ଭାଇ, ମୁଁ ଆପଣଙ୍କୁ ନିନ୍ଦା କରୁନାହିଁ କି ଆପଣଙ୍କର ସେ ପାଦକୁ ମଧ୍ୟ ମୁଁ ସରି ନୁହଁ।
ନାଇଁ ନାଇଁ।
କିନ୍ତୁ ହେଲେ ମଧ୍ୟ ବାଦପାଲାରେ ଠିଆ ହେଇଛେ, ବାଦପାଲାରେ କଣ ହେଲେ ପଦେ କହିବାକୁ ପଡିବ। ହେଇଛି କଣ? ଯେତେବେଳେ ଦଶରଥ ଡାକୁଛନ୍ତି, କୈକେୟୀ ଉଠୁନାହାନ୍ତି, ସର୍ବଶେଷରେ ଉଠିଲେ। ଉଠିଲେ, କଣ ହେଇଛି କୈକେୟୀ?
କଣ ହେଇଛି?
କାହିଁକି ତମେ ଆଜି ମାନ କରି ପଡି ରହିଛ? ନା, ଗୋଟିଏ ଛୋଟିଆ କଥା କହିବି।
କଣ କହିବି?
ସମ୍ବରାସୁର ଯୁଦ୍ଧ କଥାକୁ ଆପଣ ମନେ ପକାନ୍ତୁ। ସମ୍ବରାସୁର ଯୁଦ୍ଧରେ ଆପଣ ହାରି ଯାଇଥାନ୍ତେ, ଅନେକରେ ମୁଁ ଆଙ୍ଗୁଠି ଭର୍ତ୍ତି କରେଇ ଆପଣଙ୍କୁ ରଥ ଚକକୁ ଖସିବାରୁ ରକ୍ଷା କରେଇ ଦେଲି, ଆପଣ ଜିତିଲେ। ପଛରେ କହିଲେ, କୈକେୟୀ ତମେ କଣ ବର ମାଗୁଛ? ମାଗ।
ମାଗ।
ଯୋଡ଼େ ବର ମାଗିବା ପାଇଁ କହିଥିଲ।
କହିଥିଲ।
ମନେ ଅଛି ତ?
ମୁଁ କହିଥିଲି ଆଜି ମାଗିବି ନାହିଁ, ସମୟ ଆସିଲେ ମାଗିବି।
ନାଇଁ, ମାଗିବି।
ଏବେ ଉପଯୁକ୍ତ ସମୟ ମୋର ଆସିଯାଇଛି।
ମହୋଦୟ, ଭଞ୍ଜ ମହୋଦୟ ଲେଖିଲେ।
କଣ ଲେଖିଲେ?
କହିଲେ, ବସୁଧା ପତି ପଦରମେ ଉଚିତ ନୋହେ ସେ ଜାମାତା ତାର ହେ।
ଯୋଗ ସେ ଜାମାତା ତାରଇ ରେ ଭଲା, ଯୋଗ ସେ ଜାମାତା ତାରଇ।
ବନେ ଗୋ ମୁଁ ରାମ 14 ବରଷ, ପୁତ୍ର ରାଜା ହେବ ମୋର ହେ। କୈକେୟୀ କହିଲେ, ରାମ ବନବାସ 14 ବରଷ।
କହିଲେ, 14 ବରଷ।
14 ବରଷ ବନବାସ।
ବେଶ।
10ଟି ଅକ୍ଷର। ତାର ତତ୍ତ୍ୱ କଣ ଦେଖିବା ନା?
ଦେଖିବା।
କୈକେୟୀ କହିଲେ, ହେ ଦଶରଥ, ଆପଣ ବର ପାଇଁ କହିଛନ୍ତି, ମତେ ଆପଣ ବାଧ୍ୟ କରିଛନ୍ତି।
କହିଛନ୍ତି।
କଣ ବର ନବ ନିଅ।
ନିଅ।
ମୁଁ କହିଥିଲି ସମୟ ଆସିଲେ ମାଗିବି।
ମାଗିବି।
ଆଜି ସେ ସମୟ ପହଞ୍ଚିଛି, ଆପଣ ମତେ କହୁଛନ୍ତି ମୁଁ ବର ମାଗୁଛି। 14 ବରଷ ବନବାସ। 14 ବରଷ ବନବାସ ଅର୍ଥ ରାମଚନ୍ଦ୍ର 14 ବରଷ ବନବାସ ଯିବ।
ବେଶ।
ମୋ ପୁଅ ଭରତ ରାଜା ହବ।
ହବ।
ଏ ଯୋଡ଼ିଏ କଥା। ତାହେଲେ 14 ବରଷ ବନବାସଟା କଣ?
କଣ?
କାହିଁକି ମାଗିଲେ?
ବାବୁରେ, କହିଲେ ଚାରି ଭାଗ, ଚାରି ଭାଗ।
ଚାରି ଭାଗ।
ରାମ ଛୋଟ ଛୁଆଟା, କିଛି ଜାଣିନି।
ନାଇଁ।
ତାକୁ ହଠାତ୍ ଆପଣ ବସେଇଦେବା ସିଂହାସନରେ। କହୁଥିଲି ନା, ସହಂ ବସେଇବା ପଦମ ଉଦ୍ଗିରନ୍ତି, ସହ ଅମ୍ଭସା ଏବଂ ଆପଦମ ଉଦ୍ଗିରନ୍ତି। ଜଳ ସହିତ ଋଷିମାନେ ତା ମୁଣ୍ଡ ଉପରେ ଅଭିଷିକ୍ତ ଜଳ ସହିତ ବିପଦ ଗୁଡ଼ିଏ ଢାଳି ଦିଅନ୍ତି।
ଢାଳି ଦିଅନ୍ତି।
ହବନି, ହବନି, ମୁଁ ରାମ ଏତେ କଥା ସମ୍ଭାଳି ପାରିବନି।
ସମ୍ଭାଳି ପାରିବନି।
ତାହେଲେ କଣ ହେଇଛି? ଭାଇ ମୋର କହିଲେ କଣ ନା, ତାଙ୍କୁ ସୀତାଙ୍କୁ ପଠା ହେଇଛି ଦୂରକୁ କଣ ପାଇଁ ନା ରାବଣ କୁଆଡ଼େ ଅଟିବା ପାଇଁ। ନାଇଁ ନାଇଁ ନାଇଁ, ଚରକ ସଂହିତା, ଚରକ ସଂହିତା। ଚରକ ସଂହିତା ପ୍ରମାଣ କଲେ।
କଣ ପ୍ରମାଣ କଲେ?
ପ୍ରାତ ଅବଗାହନାୟ ବଳବୀର୍ଯ୍ୟ ସମନ୍ୱିତ ଉଲଗ୍ନେ ସ୍ନାନ ଭବେତୁ, ଆରେ ବନ୍ଧ୍ୟା ଦୋଷ ନିବାରିତ। ମୋ ଘର ପାଠ ନୁହଁ ଆଜ୍ଞା।
ନାଇଁ।
ମୁଁ ବାହାରୁ ଯେତିକି ସଂଗ୍ରହ କରିଛି ସେତିକି କହୁଛି। ତାଠୁ ଅଧିକା ଆପଣମାନଙ୍କ ପାଖରେ ଥିବ। ଦେଖନ୍ତୁ, କହିଲେ ଉଲଗ୍ନେ ସ୍ନାନ ଭବେତୁ ବନ୍ଧ୍ୟା ଦୋଷ ନିବାରିତ।
ନିବାରିତ।
ଯୋଉ କଥାକୁ ଗୋପୀମାନେ କରୁଥିଲେ, ନଈ ଚାଲୁଥିବ, ନଈ ଚାଲି ଯାଉଥିବ, ସେ ନଈ ଭିତରେ କୋଉ ସମୟରେ?
କୋଉ ସମୟରେ?
ପ୍ରାତଃ ଅବଗାହନାୟ। ପ୍ରାତଃ ସମୟ ହଉଛି ଯୋଉଟା ବ୍ରାହ୍ମ ମୁହୂର୍ତ୍ତ।
ବ୍ରାହ୍ମ ମୁହୂର୍ତ୍ତ।
ଦୂରରୁ ଜଣେ ଜଣକୁ ଦେଖି ପାରୁନଥିବ। ଏଇ ସମୟରେ ଉଲଗ୍ନ ହେଇ ସ୍ନାନ କଲେ ବନ୍ଧ୍ୟା ଦୋଷ ନିବାରଣ ହୁଏ। କାହିଁକି ନା ନଈରେ ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟ ଆସୁଥାଏ।
ଆସୁଥାଏ।
କାହିଁକି ତାକୁ ପ୍ରମାଣ କଲେ? ସେଇ ଭଞ୍ଜ ପ୍ରମାଣ କଲେ, ନାରୀର କେଶ ସହିତ ଏ ନଈ ଜଳଟା ସମାନ, ତା ଭିତରେ ରସ ରହିଛି।
ରହିଛି।
କଣ ଲେଖିଲେ? କହିଲେ ସୁକୁନ୍ତଳା ସୁକୁନ୍ତଳା,
ସୁକୁନ୍ତଳା ସୁକୁନ୍ତଳା,
ନୀଳ କୁଟିଳ ଗହଳ,
ନୀଳ କୁଟିଳ ଗହଳ,
ଆରେ ଚିକଣ ପୁଣି ବିଭିନ୍ନ ବାସ ନିବାସ।
ଆରେ ବାସ ନିବାସରେ ଭଲା ବାସ ନିବାସ।
ସେତିକି ରହ, ଆମକୁ ଏତିକି ଆବଶ୍ୟକ, ଅଧିକ ଦରକାର ନାହିଁ। କହିଲେ ସୁକୁନ୍ତଳା ସୁକୁନ୍ତଳ, ଯେମିତି କୁନ୍ତଳ ଗୁଡାକ, ବାଳ ଗୁଡାକ ଉନ୍ନତ ନାରୀର କୁଞ୍ଚ କୁଞ୍ଚିଆ ହେଇଥାଏ, ନଈ ଜଳର ତରଙ୍ଗ ସେଭଳି କୁଞ୍ଚ କୁଞ୍ଚିଆ ହେଇ ଲହରୀ
ହେଇଥାଏ।
ତାପରେ କଣ ହସି ଆସେ? ନୀଳ ନୀଳ କୁଟିଳ ଗହଳ, ସୁବାସ ପୁଣି ବିଭିନ୍ନ ବାସ ନିବାସ। ସେ ନୀଳ ହେଇଥାଏ ନଦୀ ଜଳ। କାହିଁକି ନୀଳ? ବାସ୍ତବିକ ପାଣିର ରଙ୍ଗ ହଉଛି ଧଳା।
ଧଳା।
କିନ୍ତୁ ଗଭୀର ଜଳ ହେଲେ ସେ ନୀଳ ହେଇଯାଏ।
ହେଇଯାଏ।
ଆମେ ତାକୁ ନୀଳ ସମୁଦ୍ର ବୋଲି କହୁ। ନୀଳ ଜଳ, ଗଭୀର ଜଳ ହେଲେ ନୀଳ କହୁ। ନୀଳ କୁଟିଳ ଗହଳ, କୁଟିଳ କୁଞ୍ଚୁ କୁଞ୍ଚିଆ ହେଇଥିବ, ଗଭୀର ଜଳ ହେଇଛି, ନଈଟା ଭାସି ଯାଉଛି।
ଯାଉଛି।
ତା ଦେହରେ ବିଭିନ୍ନ ବାସ ନିବାସ, ବିଭିନ୍ନ ସୁବାସିତ ପୁଷ୍ପ ପତ୍ର ଏବଂ ଚେରମୂଳି ଇତ୍ୟାଦି ତା ସଂସ୍ପର୍ଶରେ ଆସି ଏ ନଈ ଧୀରେ ଧୀରେ ଯାଉଛି, ଯୋଉଥିରେ ସ୍ନାନ କଲେ ବନ୍ଧ୍ୟା ଦୋଷ ଦୂର ହବ।
ହବ।
ତାକୁ ଛାଡ଼ିଦିଅ, ପଳେଇ ଆସ। କହିଲେ 14 ବରଷ ବନବାସ।
ବନବାସ।
କଣ ସେ ଭାବ?
ଦଶରଥ କହିଲେ, କଣ କହୁଛୁ ଏମିତି?
କଣ କହୁଛନ୍ତି?
ନା, ଦେଖନ୍ତୁ, ଆପଣ ଶୁଣିବେ, ମୁଁ କହିବି। ଆପଣ ସ୍ୱାମୀ, ମୁଁ ସ୍ତ୍ରୀ।
ସ୍ତ୍ରୀ।
ମୋ କଥାକୁ ଆପଣ ଗ୍ରହଣ କରିବେ।
କରିବି।
ନା ନାଇଁ? ରାମ କିନ୍ତୁ ଜଙ୍ଗଲକୁ ଯିବ, ନିଶ୍ଚିତ ଯିବ।
ନିଶ୍ଚିତ ଯିବ।
ନା ମୋ କଥାରେ ଯିବ ନା ଆପଣଙ୍କ କଥାରେ ଯିବ?
ତାହେଲେ?
ଶୁଣ କଣ ତାହେଲେ। 14 ଧର୍ମ, ଅର୍ଥ, କାମ, ମୋକ୍ଷ।
14। ମୋକ୍ଷ।
ଏ ଚାରିଟା ଜିନିଷକୁ ରାମଚନ୍ଦ୍ର ଶିକ୍ଷା କରିନାହାନ୍ତି, ଯାହାକି ଜଙ୍ଗଲକୁ ଗଲେ ସବୁ ଶିଖିବେ। 14 ରସ ଦବ, ରସ ବୋଲେ ଜଳ।
ଜଳ।
ଜଳ ଦବ, ତମେ ତାହାର ପିତା ନୁହଁ।
ନା ନା।
ହେ ଦଶରଥ, ତମେ ରାମଚନ୍ଦ୍ରର ପିତା ନୁହଁ। ରାମଚନ୍ଦ୍ରର ପିତା ଜଙ୍ଗଲରେ ଅଛି।
ଅଛି।
ଜଙ୍ଗଲରେ ରାମଚନ୍ଦ୍ର ଯିବ, ତାର ପିତା ତାକୁ ପାଣି ମାଗିବ। ମଲା ବେଳେ ଯୋଉ ପୁଅ ପିତାର ମୁହଁରେ ପାଣି ଟୋପାଇ ଦିଏ, ସେ ହଉଛି ଉତ୍ତମ ପୁତ୍ର।
ଉତ୍ତମ ପୁତ୍ର।
ବା ପ୍ରଥମ ପୁତ୍ର। ତେଣୁ ରାମଚନ୍ଦ୍ରକୁ ଉତ୍ତମ ପୁତ୍ର କରିବା ପାଇଁ ହେଲେ ତାକୁ ଜଙ୍ଗଲକୁ ପଠାଇବାକୁ ପଡିବ।
ପଡିବ।
ତାର ବାପା ଜଙ୍ଗଲରେ ଅଛନ୍ତି, ତାକୁ ଜଙ୍ଗଲରେ ସେ ପାଣି ଟୋପାଇ ଦେଲେ ତାର ଜୀବ ଉଦ୍ଧାର ହବ। ଗୋଟିଏ ଗୋଟିଏ ବାଟରେ ଯିବା। 14 ବରଷ ବନବାସ, 14 ରସ ଦବ, ବନ ଦବ, ବାସ ଦବ। ରାମଚନ୍ଦ୍ର ରସ ଦେବେ ଗଲା, ତାପରେ ବନ ଦବ, ହନୁମାନଙ୍କୁ ଖିନଖିନା ବନ ପ୍ରଦାନ କରିବ ରାମଚନ୍ଦ୍ର। ଆଉ ବାସ ଦବ। ରାମଚନ୍ଦ୍ର ବଡ଼ ଭାଇ ନୁହଁ, ତା ବଡ଼ ଭାଇ ବିଭୀଷଣ। ବିଭୀଷଣ ଲଙ୍କାରେ ଅଛି, ତାକୁ ଆଗ ବାସ ଦେଇ ତାକୁ ଥଇଥାନ କରିକି ଆସିଲା ପରେ ତାପରେ ରାମଚନ୍ଦ୍ର ସିଂହାସନରେ ବସିବାରେ। ଏତେ କଥାକୁ କହୁଥିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ତେଣୁ କୈକେୟୀ ବିଚାର କଲେ।
କଲେ।
କହିଲେ, ବିଚାର କଲେ, ବଶିଷ୍ଠଙ୍କୁ କହିଲେ, ଆପଣଙ୍କ ଗୋଡ଼ ଦିନେ ବସିଥିଲେ ଲକ୍ଷ୍ମଣ, ପିଲା ଲକ୍ଷ୍ମଣ, ରାମଚନ୍ଦ୍ର ବସିଥିଲେ ଅନୀତ ଦୂରରେ।
ଲକ୍ଷ୍ମଣ।
ଆସି ପହଞ୍ଚିଲେ ବିଶ୍ୱାମିତ୍ର, କହିଲେ ମୁଁ ଜାଳ ରକ୍ଷା ପାଇଁ ଦି ଜଣଙ୍କୁ ନେବି।
ନେବି।
ହେ ହେ, ଛୋଟ ଛୁଆ ଗୁଡାକ, ତାଙ୍କୁ କଣ ତମେ ନବ? ଏଗୁଡାକ କଣ କରିବେ ମୋର? ନା ନାଇଁ, ହଉ ଯଦି ନବ। କହିଲେ ଆଚ୍ଛା ଗୋଟେ କଥା ପଚାରିବି। କହିଲେ ଲକ୍ଷ୍ମଣ ଆପଣଙ୍କ ଗୋଡ଼ରେ ବସୁଛନ୍ତି, ସେଠି ରାମଚନ୍ଦ୍ର ଅଦୂରରେ, ଅନତି ଦୂରରେ ବସି କଣ ଜପ କରୁଛନ୍ତି?
କଣ ଜପ କରୁଛନ୍ତି?
କହିଲେ ବଶିଷ୍ଠ।
କଣ କହିଲେ?
ସେ ଦଶରଥ ସୁତ ରାମ ନିତ୍ୟ ଜପଇ ରାମ ନାମ।
ନିତ୍ୟ ଜପଇ ରାମ ନାମ, ନିତ୍ୟ ଜପଇ ରାମ ନାମ।
କହିଲେ କିଏ? ଇଏ ହଉଛନ୍ତି ଦଶରଥଙ୍କ ପୁଅ ରାମ।
ରାମ।
ଆମେ ଜାଣିଛୁ, କିନ୍ତୁ ନିତ୍ୟ ଜପଇ ରାମ ନାମ, ସେ ବସି ରାମ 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 ଜପ କରୁଛନ୍ତି।
ଜପ କରୁଛନ୍ତି।
ରାମ ତାରକ ମନ୍ତ୍ରକୁ ସେ ଜପ କରୁଛନ୍ତି। ସିଏ କୋଉ ରାମକୁ ଜପ କରୁଛନ୍ତି?
କେଉଁ ରାମକୁ?
ସିଏ ତାଙ୍କୁ ବିଚାର କରିବାକୁ ପଡିବ।
ପଡିବ।
କୈକେୟୀ ଜାଣିଲେ ନା, ଇଏ ରାମ ପ୍ରକୃତିରେ ଛୋଟିଆ ଲୋକ ନୁହଁ।
ନା। ନାଇଁ।
ଏ ରାମ ଭବିଷ୍ୟତରେ ସଂସାରର ନାଁ ରଖିବ। ଇଏ ହେବ ମର୍ଯ୍ୟାଦା ପୁରୁଷୋତ୍ତମ। ତାକୁ ନିକିତିରେ ତଉଲି ପାରିଥିଲେ ମା। ମା ଜାଣିଛନ୍ତି ପୁଅର କଥା।
କଥା।
ତେଣୁକରି ଜଙ୍ଗଲକୁ ଯାଉ, ଧର୍ମ ଅର୍ଥ କାମ ମୋକ୍ଷ।
ମୋକ୍ଷ।
ଯାଉ ଯାଉ ଆଗେ ପଡ଼ିଗଲେ କାମ ପାଖରେ।
କାମ ପାଖରେ।
ପଞ୍ଚବଟୀ ତୀର ଘର କରିକି ରହିଛନ୍ତି। ଆସି ପହଞ୍ଚିଲା କିଏ ସେ ନା ସୂପଣଖା।
ସୂପଣଖା।
ତାରି ଏରିଆ, ତାରି ଜାଗା।
ଜାଗା।
ବିଦ୍ୟୁତ ଝିଅକୁ ହତ୍ୟା କରି ରାବଣ ତାକୁ ଜାଗା ଦେଇଛି।
ହଁ, ହଁ, ହଁ।
ତା ଏରିଆରେ ଅନ୍ୟ ଲୋକ ଅଛନ୍ତି। ଦେଖିଲା ଚିହ୍ନ ପଡ଼ିଛି, ପାଦ ଚିହ୍ନ ପଡ଼ିଛି, ତା ଭିତରେ ଅଷ୍ଟାଦଶ ଚିହ୍ନ ପଡ଼ିଛି।
ପଡ଼ିଛି।
ଖୋଜି ଖୋଜି କରି ଗଲା, କହିଲା ମୋ ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ।
ଆସିଗଲେ।
ଯାଇ ପହଞ୍ଚିଲା ରାମଙ୍କ ପାଖରେ। ପହଞ୍ଚି ଯାଇ ରାମଙ୍କୁ କହିଲା, ହେ ରାମଚନ୍ଦ୍ର, ଆପଣଙ୍କୁ ମୁଁ ବିବାହ କରିବି।
କଣ କହିଲା? କରିବି।
ରାମ କହିଲେ ନା, ହେଇପାରିବ ନାହିଁ।
ନାଇଁ ନାଇଁ।
ମୁଁ ଏକ ପତ୍ନୀ ବ୍ରତ, ମୋର ସ୍ତ୍ରୀଟିଏ ଅଛି, ମୋର ଭାଇଟିଏ ଅଛି, ଯଦି କହିବୁ ତା ପାଖକୁ ଲେଖିଦେବି।
ଅଛି, ଅଛି,
ଲେଖିଲେ, ଲେଖ ପତ୍ର ଲେଖ। ଲେଖିଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ,
ଯୋଗ୍ୟ ଯୋଶାକୁ,
ବାବୁ ନାକ ଶିରି ଦାନ
ଯୋଗ୍ୟ ଯୋଶାକୁ, ଯୋଗ୍ୟ ଯୋଶାକୁ,
ଆଉରେ ବିହର କାନନ କରି
ଆଲିଙ୍ଗନକୁ, ଆଲିଙ୍ଗନକୁ।
ରହିଯା। କହିଲେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ଲକ୍ଷ୍ମଣ ଜାଣିବା ପାଇଁ ରେ ବାବୁ ସାନ ଭାଇ, ନାକ ଶିରି, ନାକ ଅର୍ଥ ସ୍ୱର୍ଗ, ତାର ସୌନ୍ଦର୍ଯ୍ୟ ଦାନ କରିବା ପାଇଁ ଇଏ ନୁହଁ, ତାର ନାକ ଶିରି, ତାର ନାକର ସୌନ୍ଦର୍ଯ୍ୟକୁ କାଟି ତାକୁ ତୁ ବିଦା କର।
ଯୋଗ୍ୟ ଯୋଶାକୁ। ସ୍ୱର୍ଗ, କର।
ବିହର କାନ ନ କରି ଆଲିଙ୍ଗନକୁ, ତା କାନକୁ ବିହରଣ କର, ଆଲିଙ୍ଗନ କର ନା।
ନାଇଁ।
ଇଏ ବୁଝିବାକୁ ବାବୁ ନାକ ଶିରି ଦାନ ଯୋଗ୍ୟ ଓଷାକୁ, ନାକ ଅର୍ଥ ସ୍ୱର୍ଗ, ସ୍ୱର୍ଗ ସମ୍ପଦ ୟା ପାଖରେ ଅଛି, ତାକୁ ତୁ ବୁଲେଇ ନେଇକି ସ୍ୱର୍ଗ ସମ୍ପଦ ଚଖା। ବିହର କାନନ, କାନନରେ ବୁଲା, ନ କରି ଆଲିଙ୍ଗନକୁ, କାନନକୁ ବୁଲା, ଆଲିଙ୍ଗନ କର।
ନ କରି ଆଲିଙ୍ଗନ,
ଦି ଜଣ ଦି ପ୍ରକାର ଅର୍ଥ ବୁଝିଲେ।
ବୁଝିଲେ।
ପଳେଇଗଲା, ଲକ୍ଷ୍ମଣ ଧରିଲେ ଚୁଟିକି। ଲକ୍ଷ୍ମଣ ଚୁଟିକି ଧରିଲେ, ଇଏ ବିଚାର କରୁଛି କଣ ଚୁଟିକି ଧରିଲେ। ଲୋକନାଥଙ୍କର ବିଚାର କଲେ, କାୟକ ରତ୍ନ ଲୋକନାଥଙ୍କର ନାଚୁଣି, ବାଲୁଆ ନାଚୁଣି କଲେ, ଏହାଙ୍କ ଦେଶରେ ନାରୀ ସହିତ ପୁରୁଷ କରିଲେ ପ୍ରେମ, ପ୍ରଥମରେ ମନ ଉନ୍ମାଦନ ପାଇଁ କରନ୍ତି କେଶ ଧାରଣ।
କଣ ବିଚାର କଲେ?
ଆପଣ ସେଲୁନରେ ବସିଲା ବେଳେ ଟିକେ ହଲଚଲ ହେଲେ ବାରିକ ପୁଅ କ'ଣ କରେ? ପଛପଟୁ ଚୁଟିକି ଧରିବ, ଧରିକି ସେଇଟା ହ୍ୟାଣ୍ଡେଲ ସେଇଟା, ଆପଣ ଆଉ ହଲଚଲ ହେଇପାରିବେନି। ସେ ଯୁଆଡ଼େ ଖୁର ଦେଖେଇବ ସିଆଡ଼େ ଚାଲିଯିବ। ତେଣୁ ବାବୁରେ ଲକ୍ଷ୍ମଣ ସେମିତି ଧରିଲେ, ଧରିବାରୁ ସେ ବିଚାର କଲା ଏମିତି, କହିଲା ବୋଧେ ଆଙ୍କ ଦେଶରେ ନାରୀକୁ ତଳେ ପକେଇ ବା ଚୁଟିକି ଧରି ଉନ୍ମାଦନ କରନ୍ତି। ନା ନା, ଏଇ ଯୋଉ ବାଟକୁ ଗଲେ, ସୂର୍ପଣଖା ଆସିଲା, ଲକ୍ଷ୍ମଣ ତାଙ୍କୁ ଧରିଲେ। କାରଣ ନା ଏଥିରେ ଅଛି ମଝିରେ ଲକ୍ଷ୍ମଣ ପଚରାଗଲା ଲକ୍ଷ୍ମଣକୁ, ଲକ୍ଷ୍ମଣ କିଏ ସେ ମାରିବ ଇନ୍ଦ୍ରଜିତକୁ?
କାରଣ କିଏ?
12 ବର୍ଷ ଅନାହାର ଇତ୍ୟାଦି, କିଏ ଅଛନ୍ତି? ନା ମୁଁ ଅଛି।
ମୁଁ ଅଛି।
ଆହାର ନିଦ୍ରା ମୈଥୁନ ତମେ କିଛି କରିନା, ସେ ପ୍ରମାଣ ପଛକୁ ଦେବି। ଆଗେ ଭାଇଙ୍କ ପ୍ରଶ୍ନ ଉତ୍ତର। ଶ୍ରୁତକୀର୍ତ୍ତି ହେଉଛନ୍ତି ଜନକଙ୍କର ଝିଅ। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ କ୍ଲିୟର କରେଇଦେଲି, ସମ୍ପୂର୍ଣ୍ଣ କରେଇଦେଲି। ତାପରେ ଆଗକୁ ଆଗକୁ ମୁଁ ନଉଛି। ମୁଁ ଦେଇଛି ଚଉଦବ। ଚଉଦବ ଭିତରୁ ଗୋଟିଏ କଥା ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା ଜିନିଷରୁ ମୁଁ କାମକୁ ଦେଖେଇଦେଲି। କାମକୁ ବର୍ତ୍ତମାନ ଆସି ପହଞ୍ଚିଲା ନା ନାଇଁ? ତାପରେ ଧର୍ମ, ଧର୍ମ ସେ କୋଉଠି କରିଛନ୍ତି? ଅର୍ଥ କୋଉଠି ସେ ଅର୍ଥ ବୋଲେ କୋଉ ଅର୍ଥ? ମନି ନୁହଁ, ତତ୍ତ୍ୱ, ତତ୍ତ୍ୱ ଅର୍ଥ କୋଉଠୁ ବୁଝିଛନ୍ତି? ୟା ତାପରେ ତାଙ୍କର ସେ ଦଶରଥଙ୍କର ପୁଅ ନୁହନ୍ତି ନା ନାଇଁ? ସେ ପକ୍ଷୀର ପୁଅ, ଜଟାୟୁର ପୁଅ। ଜଟାୟୁକୁ ପାଣି ଦେବେ। ଏ ଜଟାୟୁ କଥାକୁ ଭାଇ ତ ମୋହର ଟିକେ ବର୍ଣ୍ଣନା କରିବେ। ଏଇଥିପାଇଁ ତ ଭାଇଙ୍କୁ ଆଜି ନିବେଦନଟି କହିବେ। ମୋର ଭାଇକି ପ୍ରଶ୍ନ ହେଲା, ଜଟାୟୁ କିଭଳି ରାମଚନ୍ଦ୍ରଙ୍କର ପିତା ହେଲେ, ସେ ବିଷୟରେ ସେ କହିବେ।
ହେଲେ
କାହିଁକି ନା କୈକେୟୀ କହିଛନ୍ତି ତୁମର ପିତା ଅଛନ୍ତି ଜଙ୍ଗଲରେ, ତୁମେ ତାଙ୍କୁ ପାଣି ଦବ, ତାଙ୍କୁ ପାଣି ଦେଲେ ସେ ହାରାମ ହାରାମ ହଉଥିବେ, ପାଣି ଟିକେ ପାଇଲା ପରେ ତାଙ୍କ ଜୀବନ ଯିବ।
ଯିବ।
ତେଣୁ ତୁମେ ତାଙ୍କର ପୁଅ, ତୁମେ ତୁମ ବାପାଙ୍କର ପୁଅ ନୁହଁ, ଏ ବାପାଙ୍କର ପୁଅ ତୁମେ ନୁହଁ। କିଭଳି ସେ ନୁହଁ, ସେ ପ୍ରମାଣ ମୋର ଭାଇ ମଧ୍ୟ ଦେବେ। ବାସ୍ତବିକ ଭଲ ଭଲ କଥା ଚିନ୍ତା କରିଛନ୍ତି, କେବେ ହେଲେ ରାମଚନ୍ଦ୍ରଙ୍କର ଖରାପ ଚିନ୍ତା କରିନାହାନ୍ତି। ଏଇଭଳି ଗୋଟିଏ ଗୋଟି କରି ମୁଁ ଯୋଉ ଚାରୋଟି ଜିନିଷ କହିଲି, ଚଉଦବ, ରସଦବ, ବନଦବ, ବାସଦବ, ତାକୁ ଯଦି ବର୍ଣ୍ଣନା କରି ଦିଆଯାଏ, ତାପରେ ଦେଖିବେ ବାସ୍ତବିକ ରାମଚନ୍ଦ୍ର ଫେରିଲା ବେଳେ କୁହାଗଲା ସମସ୍ତଙ୍କୁ ମୁଣ୍ଡିଆ ମାର, କାହାକୁ ମୁଣ୍ଡିଆ ମାରି ନଥିଲେ, କେବଳ କୈକେୟୀ ମାଙ୍କୁ ମୁଣ୍ଡିଆ ମାରିଥିଲେ। ତ ଜଣା ପଡ଼ିଲା ଯେ ବାସ୍ତବିକ କୈକେୟୀ ହେଉଛନ୍ତି ଆଦର୍ଶ ମାତା।
ମାତା।
ସେ କଥାକୁ ଭାଇ ମୋର କ୍ଲିୟର କରିବେ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ତବ ପଦ ତଳେ ଦେବୀ,
ତବ ପଦ
ମୁଁ ଦେଖୁଛି ଯେ ଆମର ଗାୟକ ଶିରୋମଣି ଲକ୍ଷ୍ମୀକାନ୍ତ ମହାପାତ୍ର ସେ 14 ବରଷକୁ 14 ବରେ ଧର୍ମ ଅର୍ଥ କାମ ମୋକ୍ଷ କଲେ ଏବଂ ଜଟାୟୁଙ୍କୁ ତାଙ୍କ ବାପା ବୋଲି କହିଲେ। ତେଣୁ ଆଗ ସିଏ ହେଉଛି ବାପା, ତେଣୁ ପ୍ରମାଣ ହେବ। ମଞ୍ଚ ଅଧିକାର କରି ଅଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ବାରିକ, ଗାୟକ ରସସାଗର। କୈକେୟୀ କିଭଳି ଆଦର୍ଶ ମାତା ହେଲେ ଏବଂ ବଶିଷ୍ଠଙ୍କ କଥାରେ ନା ଚଢ଼େଇଙ୍କ କଥାରେ, ତାହା ସେ ସଂକ୍ଷେପରେ ଅଳ୍ପ ସମୟ ଭିତରେ ଅନ୍ୟ ଆଉ ଚୌପଦୀ ନ ଦେଇ ମୁଣ୍ଡି ମାରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ମହାନ୍ତି, ପାଲାଟା ଏଇଠୁ ବର୍ତ୍ତମାନ ଏଇ ଥାକରେ ଲକ୍ଷ୍ମୀଧର ବାବୁ ଆମକୁ ଯୋଉ କୋଶ୍ଚିନ୍ ଦେଇଛନ୍ତି, ସେ କୋଶ୍ଚିନ୍ଟା ଉତ୍ତର ଦେଇ ଆମେ ଆମର ବାଟର ବାଟ ହେବାକୁ। ସେ କହିଛନ୍ତି ଯେ ଆମର କୋଶ୍ଚିନ୍ର ଉତ୍ତର ସେ ଯାହା ଦବାର କଥା ଦେଲେ, ସେଥିପାଇଁ ଆଉ କହିବାର କିଛି ନାହିଁ।
ଆଚ୍ଛା।
ହେଲେ ଗୋଟାଏ କଥା, କାନ୍ତಂ ତ୍ରିନାଥ ଶକ୍ତି ନାହିଁ ନୈବ ତୃଷ୍ଟ ସାଧକ। ତମେ ସାଧନା କର, କିଛି ଦିନ ସାଧନା କଲେ କିଛିଟା ପାଇହବ।
ପାଇବ।
ତା ନ ଜାଣିଲେ ତମେ ଆଗକୁ ବାପା ଯାଇପାରିବନି। ମୁଁ କହୁଛି ବୋଲି କହିବନି। ଏ ବିଦ୍ୟା ଭାରି ଭୟଙ୍କର। କଳ୍ପନାଥ ନୀତି ବାକ୍ୟଂ କର୍ତ୍ତବ୍ୟ ପାଣ୍ଡିତ୍ୟ ପ୍ରଭା। ଏ ପାଣ୍ଡିତ୍ୟର ଯୋଉ ଆଭା ଅଛି, ପ୍ରଭା ଅଛି, ତେଜ ଅଛି, ୟାକୁ ପାରି ହବାକୁ ହେଲେ ଅନେକ ସାଧନା ଦରକାର।
ତେଜ ଅଛି। ସାଧନା ଦରକାର।
ମିତ୍ର ହେଉଛନ୍ତି ଦଶରଥଙ୍କର ଜଟାୟୁ।
ଜଟାୟୁ।
କାଶ ମିତ୍ର ପଣେ ଦତ ହିତୟା ଶନିଶ୍ଚରାୟ ପକ୍ଷିନା ଗତି ବିପ୍ରେ ବିପ୍ରଧାମಂ ପ୍ରତିୟତା। ଯେତେବେଳେ ଗ୍ରହରାଜ ଶନିଶ୍ଚର ଦଶରଥ ମହାରାଜାଙ୍କର ପୃଥିବୀର ଅବତଂସକାରୀ ଶନିଙ୍କ ସଙ୍ଗରେ ଯୁଦ୍ଧ କରିବାକୁ ଗଲେ, ଗ୍ରହରାଜଙ୍କର ତେଜରେ ଅଶ୍ୱ ଘୁରି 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 ବର୍ତ୍ତମାନ ରଥ ଅଶ୍ୱ ଗଜ ସବୁ ଗଲା, ଦଶରଥ ମହାରାଜ ଖସି ପଡୁଛନ୍ତି। ଏତିବେଳେ ଜଟାୟୁ ପୃଷ୍ଠ ଦେଶରେ ରକ୍ଷା କରିଥିଲା। ସେଇଦିନଠୁ ସେ ହେଲା ତାଙ୍କର ମିତ୍ର।
ମିତ୍ର।
ଲକ୍ଷ୍ମୀ ବାପ ଭଳି ଆସି ତେଣୁ ଆସିଛନ୍ତି। ଯଦି ତୁମର କଥା ସତ୍ୟ କୈକେୟୀ କହିଛନ୍ତି, ଆରେ ବାପା କଲା କରେ ନବଯତି ହରତ କରନ୍ତି ହୀରା ହୀରା ନୀଳା ମୋତି ମାଣିକ।
ହୀରା ନୀଳା ମୋତି ମାଣିକ ରେ ଭଲା, ହୀରା ନୀଳା ମୋତି ମାଣିକ।
ଯଦି କରିଥିବ ଗତିରେ ଭିତିରେ,
ଯଦି କରିଥିବ ଗତିରେ ଭିତିରେ,
ଯଦି କରିଥିବ ଗତିରେ ଭିତିରେ,
ଯଦି କରିଥିବ ଗତିରେ ଭିତିରେ,
ସାର୍ଥକ ପରକୁ ସମର୍ଥ ରାଜୀବ ରାଜୀବ ଆରେ ରାଜୀବ
ରାଜୀବ।
ଜଣାଇଣ ଦେଉଛି ତତେ
ରାଜୀବ ରାଜୀବ।
ବକ୍ର ତୋଷ ତୁଣ୍ଡ କରିବାକୁ ଆଗ,
ବକ୍ର ଖଣ୍ଡ ତ କରିବାକୁ ଆଗ,
ବକ୍ର ତୋଷ ତୁଣ୍ଡ କରିବାକୁ ଆଗ,
ବର୍ଷ ତୁଣ୍ଡ କରିବାକୁ ଆଗ।
ଏ ସଂଗ୍ରାମ ସମିତ ପ୍ରସଙ୍ଗେ ପିଲାମାନେ ଯେତେବେଳେ ଗ୍ରହରାଜ ଶନିଶ୍ଚର କୋପ ଦୃଷ୍ଟିରେ ଦଶରଥ ମହାରାଜାଙ୍କର ଚକ୍ର ଘୁରି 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 ପତନ ହେଇଥାନ୍ତା, ଧ୍ୱଂସ ପାଇଯାଇଥାନ୍ତେ।
ଆଚ୍ଛା।
ଏ ଦଶରଥ ମହାରାଜ ପକ୍ଷୀରାଜ ଗରୁଡ଼ ପରି ଜଟାୟୁ ଦୁଇ ପକ୍ଷରେ ତାଙ୍କୁ ଆସ୍ଥାନ ଦେଇଛି। ସେଇଦିନଠୁ ମିତ୍ର ହେଇଛି। ବାପ ଯିଏ ମିତ୍ର ସେ, ତେଣୁ କରି ଦୁଇ ଜଣ ଯାକ ମିତ୍ର, ଏଣୁ ତାଙ୍କର ପିତା। ବର୍ତ୍ତମାନ କୁଳଗୁରୁ ବଶିଷ୍ଠ ଉପସ୍ଥିତ ଅଛନ୍ତି, ସତ୍ୟ କରେଇ ଦେଇଛନ୍ତି। ଇଏ ସତ୍ୟରେ ଜାଣିପାରିଲା ଯେ କୈକେୟୀ ଆଜି କାହିଁକି ଗୁରୁ ଆସିଛନ୍ତି। ଜାଣିବାରୁ ସତ୍ୟଟି ବି ନିଜେ କରିଛନ୍ତି। ତାପରେ ମାଗିଛନ୍ତି କୁଳଗୁରୁ ବଶିଷ୍ଠ, ହେଲେ ମାଲୋ ସରାଗ ସମଶିରି ଶ୍ରୀରାମ ବାଇ
ଶ୍ରୀରାମ
ରସରାଗ ଧିନା ଧିକ୍ ଧିନା ତରଣ ତାକ୍ ଧିନ ରସନା ରସବତେ ଦିଏ ବତାଇ ହେ ଦିଏ
ବତାଇ।
ରସନା
ରସବତୀ
ଦାଦିନା ଦାତରଣ ଦାଦିନା ଧିକ୍ ଧିନ।
ତାଇ ହେ ଦିଏ ବତାଇ।
ପଣ୍ଡିତ ମହାସାଗର ରସନା ଯେ ଜିହ୍ୱା ଜିହାଗ୍ର ମନ୍ତ ପୋଥିନାଂ ପବିତ୍ର ତର୍କଧାର ବିଦ୍ୟାନା ବିଦ୍ୟା ସମ୍ଭୁତାଂ ଶକ୍ତିନା ନୈବିଦ୍ୟତା।
ଜିହ୍ୱା। ବେଶ। ହଁ।
ଗୋକୁଳାନନ୍ଦ ପଟ୍ଟନାୟକ କହିଗଲେ, କହିଲେ ଧନ୍ୟ ଧନ୍ୟ ମା, କିଏ ଜନ୍ମ ଦେଲା, କିଏ ଆଜି ନିଜର ଅଧିକାରକୁ ଆଣିଛି।
ଧନ୍ୟ।
କୃତିନା ନବଜ୍ୟୋତିଷା ଜ୍ୟୋତିଷା ପ୍ରିୟରମଣୀ ଭବାତ୍ମନାର ଅର୍ଦ୍ଧଚନ୍ଦ୍ରିକା କାନ୍ତି ନୈବିଦ୍ୟତେ।
ବେଶ।
ତୋର କାନ୍ତିକି ଧନ୍ୟ, ତୋ ରୂପକୁ ଧନ୍ୟ, ଜ୍ଞାନକୁ ଧନ୍ୟ, ଆତ୍ମାକୁ ଧନ୍ୟ, ଏ ମାତୃସ୍ଥାନର ମମତାକୁ ଧନ୍ୟ।
ଧନ୍ୟ ଧନ୍ୟ। ଧନ୍ୟ।
ସାଧୁ ସାଧୁ ମା। ପଣ୍ଡିତ ମହାସାଗର କୁଳଗୁରୁ ବଶିଷ୍ଠ ନଈ ନୁଆଇଁ ଦେଲେ ମଥା। ସୁମିତ୍ରାଙ୍କର କଥାରେ ନଈ ପଡ଼ିଲେ କୁଳଗୁରୁ ବଶିଷ୍ଠ କହିଲେ, ଦେଖ ମା, ତୁମେ ସତ୍ୟ କରିଛ, ଭଙ୍ଗ କରିବ ନାହିଁ।
ନା।
ମାନନୀୟ ସୁଧୀମଣ୍ଡଳୀ, ଏଥି ଅବସରରେ କୈକେୟୀ ଟିକେ ହସି ଦେଇଛନ୍ତି ମନ ମଧ୍ୟରେ, ପ୍ରଭୁ ତମେ କଣ ଜାଣ ନା, ଗୁରୁଦେବ ତମେ କଣ ଜାଣ ନା, ଏ ଜହି ଆସିଛ କର ବୀର ସେ ମହି,
ବୀର ସେ ମହି ଭଲା ବୀର ସେ ମହି,
ରସ ମଣ୍ଡନା ଦୋଷା ଦେବାର ପାଇଁ,
ଦେବାର ପାଇଁ ଭଲା ଦେବାର ପାଇଁ,
ହେ ଭୁଲାଇ ଏଣୁ ତେଣୁ କହିଲେ ମୋତେ,
କହିଲେ ମତେ ଭଲା କହିଲେ ମତେ,
ହେ ଭୁଲାଇ ଏଣୁ ତେଣୁ
କହିଲେ ମତେ,
ହେ ଭୁଲିକି ଯିବ ଶିଷ୍ୟା ସରଧାର ସେ।
ସରଧାର ସେ ଭଲା ସରଧାର।
ଛାଡ଼ି ଆସ, କଥାରେ କହିଦଉଛି ଅଶୋକରେ।
ଆଜ୍ଞା।
ସେତେବେଳେ ସୁମିତ୍ରା ଜାଣିପାରିଲେ, କୈକେୟୀ ଜାଣିପାରିଲେ, ଆରେ ସେତିକିବେଳେ ପଣ୍ଡିତା ସୁମିତ୍ରା ସହିତ କୈକେୟୀଙ୍କର ହୃଦୟର ଆବିଳତାକୁ ଚିନ୍ତା କରିଥିଲେ କୁଳଗୁରୁ ବଶିଷ୍ଠ।
ବେଶ।
କୌଶଲ୍ୟାକୁ ନ କହି ଇଏ ଦିରି ସାନ ରାଣୀକି ଗୁପ୍ତ ମଧ୍ୟରେ ଡାକି ଆଣି କଥାରେ କଥାରେ ବୁଝେଇ ଦେଇଥିଲେ କୁଳଗୁରୁ
ବଶିଷ୍ଠ।
ଏତିକି ବେଳେ ଏହି ମୁହୂର୍ତ୍ତରେ ଯେତେବେଳେ କୈକେୟୀଙ୍କ ନିକଟରେ ଛିଡ଼ା ହେଇ ଗୁରୁ ମାଗିଲେ ସତ୍ୟ କର ବୋଲି, ସତ୍ୟ କରିଦେଇଛନ୍ତି। ତାପରେ କହିଲେ 14 ବର୍ଷ ବନବାସ ରଘୁରାଣ ବାରେ ନ କରିବୁ ତୁ ବାରଣ, ରଘୁରାଣ ଏ ବାରେ ନ କରିବୁ
ରଘୁରାଣ ବାରେ ନ କରିବୁ ତୁ ବାରଣ ରଘୁରାଣ।
14 ବର୍ଷ ବନବାସ ଯିବ ରଘୁପତି ରାଘବ ରାମଚନ୍ଦ୍ର, ପାରିବୁ ଜନନୀ ଜଠରେ ତୁ ସହି ମାତ ରସାଣ୍ଡବେ ସତ୍ୟ ପାଇ ବଢ଼ା ଇଲୁ ହସ୍ତ। ପିଲାମାନେ, 14 ବର୍ଷ ବନବାସ, ରାମଚନ୍ଦ୍ର ଯିବ, ଆଉ ରାଜା ନ ହେଇ କାଲି ତୋ ପୁଅ ଭରତ ହବ। ଏତିକି ତୁ କହିଦେ। ଏ ଦିଟା ବର, ହଁ ଯାହା କହିଥିଲ ତା ବି ସତ୍ୟ। ଦିଟା ବର ଅଛି, ସେ ଦିଟା ବର ଏଇ ସମୟରେ ତୁ ମାଗିଦେ, ମାଗିଦେ, ମାଗିଦେ। ପାରିବିନି।
ନା।
ନାଇଁ ନାଇଁ ଗୁରୁଦେବ, ଆପଣଙ୍କର ଆପଣଙ୍କର ପବିତ୍ର ପାଦ ଛୁଇଁ ଶପଥ କରୁଛି, ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ମୁଁ ପାରିବିନି।
ରଜ ନୀରେ ଦେଇ ମତେ ବାସ। ହେ ଗୁରୁ, କରୋନା ମତେ ନିରାଶ। ଚଳି ନ ପାରିବ ଏ ପଦମ ହର, କଥା କହିବାରେ ଦେଇ ଆସ ହେ। କଥା କହିବାରେ ଦେଇ ମୁଁ ପାରିବିନି, ମୁଁ ପାରିବିନି ଗୁରୁଦେବ।
ପାରିବିନି।
ହେ ରାତି ପାଇଲି, ହେ ମୋ ପୁଅରେ ହୋଇଥାନ୍ତା ଏ ଅଯୋଧ୍ୟାର ରାଜା। ଆପଣ କଣ କହୁଛନ୍ତି? ଆପଣ ମତେ ସତ୍ୟ କରାଇ। ହେ ରଘୁପତି ରାଘବ ରାମ ମୋର ଅଲି ଅଳି ଚାଲି ନ ଜାଣଇ ପୁତ୍ର ମୋର। 14 ବରଷ ବନ ଘର ସରସୀ ଅବନୀ ପଥେ ମୁଁ ଅଭିମାନୀ ନେଇ ଯାଉ ସତ୍ୟ ବାକ୍ୟ ହେ। ପାରିବିନି ଗୁରୁଦେବ, ମୁଁ ପାରିବିନି ଗୁରୁଦେବ। ମୁଁ ତ୍ରିବାର ସତ୍ୟ କରି ହେ ଆପଣଙ୍କର ସତ୍ୟର, ହେ ସତ୍ୟର ବାକ୍ୟ ମୁଁ ରକ୍ଷା କରିପାରିବିନି। ଅଭିମାନିନୀ, ହୃଦୟ ବିଳାସିନୀ, କିଏ ନାଥ ଅନନ୍ତିନୀ ସତ୍ୟ ବିଡ଼ମ୍ବନା। ଏ ପଚରକୁ ସେ କଠୋର ବାକ୍ୟକୁ ହେ ମୁଁ କିପରି ହେ ପରିବେଶ କରିବି? କାନ୍ଦିବ ଅଯୋଧ୍ୟା, କାନ୍ଦିବେ ପ୍ରଜା, କାନ୍ଦିବେ ସେନାନୀ ପକ୍ଷେ ଅବତଂସ ମହି। ଅଯୋଧ୍ୟାର ରାଜସିଂହାସନ ହେ ଦେବ ମତେ ଅଭିଶାପ। ହେ ଅଯୋଧ୍ୟାର ରାଜସିଂହାସନ ହେ ବଜ୍ରର କଠୋର ନାଦରେ ଇଏ ଭାଙ୍ଗି ଦେବ ଏ ପର୍ଯ୍ୟଦାସ। ହେ ନା, ପାରିବିନି, ମୁଁ ପାରିବିନି। ମାନନୀୟ ସୁଧୀ ମଣ୍ଡଳୀ, ପଣ୍ଡିତ ସାର୍ଥକ ଦରବାର ଉପସ୍ଥିତ ପକ୍ଷୀମାନଙ୍କର ନେତ୍ରରୁ ଗୁରୁଙ୍କର କଠୋର ବାକ୍ୟର ହେ ବାର୍ତ୍ତାନାଦ ହେ କମ୍ପିଗଲା ଏ କୁସୁମ କାନନର ଭକ୍ତ। ତ୍ରାହି ତ୍ରାହି ଶୁକ ପକ୍ଷୀ ଠାରୁ ଆରମ୍ଭ କରି ପକ୍ଷିଣୀ ପର୍ଯ୍ୟନ୍ତ ଶାନ୍ତ ଲୋତକ ନୟନରୁ ଢାଳିବାକୁ ଲାଗିଲେ। ଗୁରୁଦେବ, ଗୁରୁଦେବ, ଫେରେଇ ନିଅନ୍ତୁ।
ନା।
ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ ତୁମର ଏ ବାକ୍ୟ। ହଉ ଲକ୍ଷ୍ମୀଧର ବାବୁ, ବିଦାୟ ବେଳା। ତାପରେ ବିଶ୍ୱ ଓଡ଼ିଶା ସୁବର୍ଣ୍ଣମୟ ଭାରତ ବର୍ଷରେ କେଉଁ ସ୍ଥାନ, କେଉଁ ରଙ୍ଗମଞ୍ଚରେ ତୁମର ମୋର ଭେଟ ହେବ କି ନା ଜାଣେ ନା। ମୋର ପ୍ରଶ୍ନ ରହିଲା ଭାଇକୁ ମୋର, ଇଏ ମନ୍ଥରା କିଏ?
ମନ୍ଥରାର ପୂର୍ବଜନ୍ମ ସୁରଭି।
ଧନ୍ୟବାଦ, ଠିକ ଉତ୍ତର ଦେଇଛନ୍ତି ବାବୁ ମୋର। ଏଣେ ଯିବା ପିଲାମାନେ। ହଁ, କାନ୍ଦି କାନ୍ଦି ସମସ୍ତ କଥା କହିଲା, ଗୁରୁଦେବ, ମୁଁ ପାରିବିନି। ଯଦି ପାରିବି, ଏ ଯୁଗେ ରହିବ ଏ ସମର ବାର୍ତ୍ତା।
ସମର ବାର୍ତ୍ତା ଭଲା, ସମର ବାର୍ତ୍ତା।
ସମ୍ଭବି ତେଜ ଅସ୍ତି ଜାତ ଶୋଭିତା।
ଜାତ ଶୋଭିତା ଭଲା, ଜାତ ଶୋଭିତା।
ଏ ଯୁଗର ଏ ରାକ୍ଷସ ମତେ ଅଭିଶାପ ଦେବ। ଏ ପୃଥିବୀର କୋଉ କଣରେ ମୁଁ ଛିଡ଼ାଇ ପାରିବିନି।
ନା ନା।
କୁଳଗୁରୁ ବଶିଷ୍ଠ ଟେକିଦେଲେ କର। ଶାନ୍ତି ହୋ ମା, ତୁମରି ପାଇଁ ଆଜିଠାରୁ ଏ ରାମାୟଣ ପ୍ରଥମ ଆରମ୍ଭ। ଯେ ପର୍ଯ୍ୟନ୍ତ ନ ଯାଇଛି ରାମ ବନବାସ, ସେ ପର୍ଯ୍ୟନ୍ତ କରିଥିବା ଏବଂ କରୁଥିବା ଆଉ କରିବାକୁ ଆସିଥିବା କାର୍ଯ୍ୟ ତାର ହୋଇଯିବ। ଯେତେବେଳେ କୁଳଗୁରୁଙ୍କର ଆଶିଷ ମା ନିକଟରେ ରହିଲା, ଜରି ପକାଇ ନେତ୍ରରୁ ନୀର କାନ୍ଦି ପଡ଼ନ୍ତେ ନିରତାଙ୍କର ଶିଖର କମଳ ପବିତ୍ର ଜଳରେ ଧୋଇଦେଲେ ଶ୍ରୀ ଗୁରୁ ୟାର। ଆଶୀର୍ବାଦ କର ଦେବ। ହେ ନିର୍ମଳ ହୃଦୟ ମୋର ହୋଇଯାଉ ସବଜ୍ର ସବକଟର, ଆଉ ରାମର ମୁଖ ଦର୍ଶନ ନ କରୁ ନୟନ। କେହି ନ ଜାଣିଲେ, ହେ ଜାଣ ଗୁରୁଦେବ, ହେ ହୃଦୟ ଆଜି ଠାରୁ ହେ ବିଦୀର୍ଣ୍ଣ କରିବ ରାମର ରସରେ। ରାତି ପାହିଗଲା। ରଘୁପତି ରାଘବ ରାମଚନ୍ଦ୍ର ବାହାରି ପଡ଼ିଲେ ପିତାଙ୍କର ସତ୍ୟ ରକ୍ଷା ପାଇଁ କାନନକୁ। କାନ୍ଦୁଛନ୍ତି ରାଜ୍ୟର ପ୍ରଜାମାନ, କାନ୍ଦୁଛନ୍ତି ରାଣୀ, କାନ୍ଦୁଛନ୍ତି ବୃକ୍ଷଲତା, କାନ୍ଦୁଛି ଅଯୋଧ୍ୟା। ଏଇଠି ରହିଲା ଗୁଣିକ ସାଗର ନେଉଛି ଏବେ ବିଦାୟ। ଇଏ ଦୟା କରିଥିବେ ତୁମମାନଙ୍କୁ ଏ ବିଶ୍ୱ ଦରବାର। ହରି ବୋଲ ହୁଳ ହୁଳି କର ତାଳି ପଡୁଥିବ ଯେ ଉଛୁଳି। ପ୍ରାର୍ଥନା ଚ୍ୟାନେଲକୁ ଜୟ କରିବେ ପ୍ରଭୁ ବନମାଳୀ। ଏ ଚ୍ୟାନେଲ ପ୍ରଭା ଜଗତ ମଧ୍ୟରେ ହୋଇଥିବ ଯେ ବିସ୍ତାର। ଇଏ ଦୟା ରଖିଥିବେ ପ୍ରଭୁ ଏବେ ସେହି ପାକାମ୍ବର। ସେ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ, କର ତାଳି ଦିଅ, ଏ ଭାରତ ଦୁଃଖ ଯାଉ ଯେ।
କୈକେୟୀ ଶୀର୍ଷକ ଏଇ ଯେଉଁ ଆମର ବାଦିପାଲା, ତା ତ ବର୍ତ୍ତମାନ ଶେଷ ହେଉଛି। ଦୁଇ ଗାୟକ ଦୁଇ ଭାବରେ କୈକେୟୀଙ୍କି ଆଦର୍ଶ ମାତା ବୋଲି ପ୍ରମାଣ କରିବାକୁ ବସିଲେ। ସୁରଭି ଯେ ଆସିଲେ ମନ୍ଥରା ରୂପରେ, ଏ କଥା ଓଡ଼ିଶାରେ ବଳରାମ ଦାସ ପ୍ରମାଣ କରିଛନ୍ତି। ଏବଂ ସୁରଭି ଶବ୍ଦର ଅର୍ଥ ମଧ୍ୟ ହେଲା ଯେ କି ହେଉଛି ଯେ ବିମାତା ବା ଯେଉଁ ମାତା ଲାଳନ ପାଳନ କରନ୍ତି ସେଇ ମାତା।
ତେଣୁ ସେଇ ଅର୍ଥରେ ସୁରଭି, ତେଣୁ ସେଇ ଭାବରେ ସେ ଆସି କୈକେୟୀଙ୍କି ଏଇଭଳି ଭାବରେ ମତିଭ୍ରମ କରାଇ ଦେବତା କାର୍ଯ୍ୟ କରେଇଥିଲେ। କିନ୍ତୁ ଏକଥା ସତ, ବାଲ୍ମୀକି ରାମାୟଣ ଅନୁସାରେ ଯେତେବେଳେ ଦଶରଥ ଉଭା ହେଲେ ରାମଙ୍କୁ ଦର୍ଶନ ଦେବା ପାଇଁ, ରାମ ପ୍ରାର୍ଥନା କଲେ, ପ୍ରଭୁ, ମୋର ମାତା କୈକେୟୀ ଆପଣଙ୍କୁ ବର ମାଗି ମୋତେ ବନକୁ ପଠେଇଥିବାରୁ ଆପଣ ତାଙ୍କ ଉପରେ କ୍ରୋଧ କରିଛନ୍ତି। ମୋର ପ୍ରଥମ ବର ହେଉଛି ଆପଣ ମା କୈକେୟୀଙ୍କୁ କ୍ଷମା କରନ୍ତୁ। ଏଇଟା ବାଲ୍ମୀକି ରାମାୟଣ। ତେଣୁ କୈକେୟୀ ପ୍ରକୃତରେ ତାଙ୍କର ସାମୟିକ ଦୁର୍ବଳତାରେ ନିଜର ପୁତ୍ରକୁ ରାଜା କରିବାକୁ କହିଥିଲେ, ସ୍ୱାଭାବିକ ମାନବିକ ଗୁଣରେ। କିନ୍ତୁ ପରବର୍ତ୍ତୀ କାଳରେ ସେ ବହୁତ ଅନୁତପ୍ତା ହୋଇ ରାମଚନ୍ଦ୍ରଙ୍କୁ ମମତାରେ ପୂର୍ଣ୍ଣ କରିଦେଇଛନ୍ତି। ରାମ ତାଙ୍କୁ ମାତୃମର୍ଯ୍ୟାଦା ଦେଇଛନ୍ତି। ସେ ଯାହା ହଉ, ଆମର ପରବର୍ତ୍ତୀ କାଳରେ କୈକେୟୀଙ୍କୁ ଏଇଭଳି ଭାବରେ ଆଦର୍ଶ କରିବା ପାଇଁ ଚେଷ୍ଟା ଯେଉଁ ଚାଲିଛି, ତାହାର ଗୋଟାଏ ଝଲକ ଆମେ ଦେଖିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।